ଖାଦ୍ୟରେ ସ୍ୱାଦ ବଢ଼ାଇବା ସହିତ ଏମିତି ବଡ଼ ରୋଗରୁ ରକ୍ଷା କରିଥାଏ କଞ୍ଚା ଲଙ୍କା। ତେବେ ଚାଲନ୍ତୁ ଜାଣିବା କଞ୍ଚା ଲଙ୍କାର କ'ଣ ରହିଛି ଉପକାରିତା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭୋଜନକୁ ମସଲାଯୁକ୍ତ କରିବା ପାଇଁ କଞ୍ଚା ଲଙ୍କା ଅତ୍ୟନ୍ତ ଲାଭଦାୟକ। ଏହା ବ୍ୟତୀତ ଯଦି ଆପଣ ମସଲାଯୁକ୍ତ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି, ତେବେ ନାଲି ଚିଲି ପାଉଡ଼ର ବଦଳରେ ଖାଦ୍ୟରେ କଞ୍ଚା ଲଙ୍କା ବ୍ୟବହାର କରନ୍ତୁ। ଅନେକ ଲୋକ ଏହାକୁ ସାଲାଡ଼ ସହିତ ଖାଇବାକୁ ମଧ୍ୟ ପସନ୍ଦ କରନ୍ତି। କଞ୍ଚା ଲଙ୍କା ସ୍ୱାଦରେ ଯେତିକି କଡ଼ା, ସେତିକି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଖାଦ୍ୟକୁ ସ୍ୱାଦିଷ୍ଟ କରିବା ବ୍ୟତୀତ ଏହା ସ୍ୱାସ୍ଥ୍ୟକୁ ଅନେକ ପୋଷଣ ମଧ୍ୟ ଦେଇଥାଏ। କଞ୍ଚା ଲଙ୍କାରେ ଭିଟାମିନ୍ ସି ଅଧିକ ପରିମାଣରେ ମିଳିଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସହାୟକ ହୋଇଥାଏ। ଏହା ବ୍ୟତୀତ ଏହା ହୃଦୟ ସମ୍ବନ୍ଧୀୟ ରୋଗ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା କଞ୍ଚା ଲଙ୍କା ଖାଇବା ଦ୍ୱାରା ଶରୀରକୁ କିପରି ଲାଭ ମିଳିଥାଏ। ଖାଦ୍ୟରେ ସ୍ୱାଦ ବଢ଼ାଇବା ବ୍ୟତୀତ କଞ୍ଚା ଲଙ୍କା ମଧ୍ୟ ଶରୀରକୁ ସୁସ୍ଥ ରଖିଥାଏ। ଏଥିରେ 0 କ୍ୟାଲୋରି ରହିଥାଏ। ଯଦି ଆମେ ଏହାକୁ ନିୟମିତ ଖାଇବା, ତେବେ ଶରୀରର ମେଟାବଲିଜିମ୍ ଠିକ୍ ରହିଥାଏ। ସେହିଭଳି କୋଲେଷ୍ଟ୍ରଲ୍ ନିୟନ୍ତ୍ରଣ କରିବାରେ କଞ୍ଚା ଲଙ୍କା ବହୁତ ସାହାଯ୍ୟକାରୀ ହୋଇଥାଏ। ଏହା ରକ୍ତ ସଞ୍ଚାଳନକୁ ମଧ୍ୟ ସଠିକ୍ କରିଥାଏ। ଏହି କାରଣରୁ ରକ୍ତ ଜମାଟ ବାନ୍ଧେ ନାହିଁ ଏବଂ ହୃତ୍ପିଣ୍ଡ ସଠିକ୍ ଭାବରେ କାମ କରିଥାଏ। ଆଣ୍ଟିଅକ୍ସିଡାଣ୍ଟ କଞ୍ଚା ଲଙ୍କାରେ ପ୍ରଚୁର ପରିମାଣରେ ମିଳିଥାଏ, ଯାହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। କଞ୍ଚା ଲଙ୍କା ଖାଇବା ଦ୍ୱାରା ପ୍ରୋଷ୍ଟେଟ୍ ସମ୍ବନ୍ଧୀୟ ରୋଗ ହେବାର ସମ୍ଭାବନା ମଧ୍ୟ କମିଥାଏ। ସେହିଭଳି ଏଥିରେ କ୍ୟାପସାଇସିନ୍ ନାମକ ଏକ ଉପାଦାନ ମିଳିଥାଏ, ଯାହା ଖାଦ୍ୟକୁ ରାଗ କରିଥାଏ। ଏଥିସହିତ ଏହା ମସ୍ତିଷ୍କର ଏକ ଅଂଶ ହାଇପୋଥାଲାମସ୍ ଉପରେ ପ୍ରଭାବ ପକାଇବା ମାତ୍ରେ ଶରୀରର ତାପମାତ୍ରାକୁ ହ୍ରାସ କରିଥାଏ। ଏହି କାରଣରୁ ଭାରତର ଉତ୍ତପ୍ତ ସ୍ଥାନମାନଙ୍କରେ ମଧ୍ୟ କଞ୍ଚା ଲଙ୍କା ପ୍ରଚୁର ପରିମାଣରେ ଖିଆଯାଏ। ତେବେ କଞ୍ଚା ଲଙ୍କାରେ ମିଳୁଥିବା କ୍ୟାପସାଇସିନ୍ ରକ୍ତ ସଞ୍ଚାଳନକୁ ଠିକ୍ ରଖିଥାଏ, ଯେଉଁଥିପାଇଁ ଥଣ୍ଡା, କାଶ, ସାଇନସ୍ ଇନଫେକ୍ସନର ଆଶଙ୍କା ମଧ୍ୟ କମ୍ ରହିଥାଏ। ତେବେ କିଏ ବା ଜାଣିଥିଲା କଞ୍ଚା ଲଙ୍କାକୁ ଖାଇବା ଦ୍ୱାରା ଶରୀର ପ୍ରତି ଏତେ ଉପକାରିତା ମିଳିପାରିବ? ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାପଡ଼ିଥିବ କି କଞ୍ଚା ଲଙ୍କା ଖାଇବା ଦ୍ୱାରା ଆମକୁ ଏହି ସବୁ ଫାଇଦା ମିଳିବ। ତେଣୁକରି କଞ୍ଚା ଲଙ୍କା ଖାଇବାକୁ ଖାଦ୍ୟରେ ଆଡ଼୍ କରନ୍ତୁ, ନିଶ୍ଚିତ ଭାବରେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।